ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଜାଣିଥିବେ। ସେହିପରି ଏବେ ସରକାର ଆଣିଲେ ଆଉ ଏକ ଯୋଜନା। ସେ ଯୋଜନାର ନାମ ହେଲା ସାମ୍ କିଷାନ ଯୋଜନା। ଏହି ଯୋଜନାରେ କେବଳ କୃଷିରେ ସହାୟତା ମିଳିପାରିବ, ତା ସହିତ ବହୁତ କମ୍ ଦାମରେ ଆପଣଙ୍କୁ କୃଷି ଋଣ ମିଳିପାରିବ। ତ କେମିତି ମିଳିବ? ଯେମିତିକି ଆପଣମାନେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ କିଛିଟା ବେନିଫିଟ୍ ପାଇଛନ୍ତି, ସେହିପରି ଏହି ଯୋଜନାରେ କେବଳ ଋଣ ଉପରେ ବହୁତ ସାରା ବେନିଫିଟ୍ ମିଳିବ। ଯଦି ଆପଣ ଋଣ ନେଉଛନ୍ତି, ତାହାର ଆପଣଙ୍କୁ ସବସିଡ଼ି ମଧ୍ୟ ମିଳିବ। ତ କେତେ ଟଙ୍କା ଘୋଷଣା କରିଛନ୍ତି? ଯାହାକୁ ନେଇ ସରକାର ଏଥିରେ ଘୋଷଣା କରିଛନ୍ତି, 553 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ସ୍କିମ୍ରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିପାରିବ। ତ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଭିଜିଟ୍ କରିପାରିବେ, ଯାହାକି ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ କହିଦେବି, ତା ସହିତ ଡିଟେଲ୍ସ ଆପଣଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏପରି ଯଦି କିପରି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ତାପରେ ଭିଡ଼ିଓ ନେଇ ଆସିବି। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିମି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏଇ ଯୋଜନାରେ କେବଳ ସରକାର ଉପକରଣ କିମ୍ବା ଯଦି ଆପଣମାନେ ଏଥିରେ ଋଣ ନେଉଛନ୍ତି, ତାହେଲେ ଆପଣଙ୍କୁ 80% ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରୁଛନ୍ତି। ଚାଷୀମାନଙ୍କୁ ନେଇ ଚାଷୀର ଉପକରଣ କିଣିବାରେ କିଛି ସାହାଯ୍ୟ କରୁଛନ୍ତି, ଯାହାକି କୃଷି କ୍ଷେତ୍ରରେ ଏବେ ଯନ୍ତ୍ର କିମ୍ବା ଯେକୌଣସି କ୍ଷେତ୍ରରେ ଆପଣ କିଛି କିଣୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ସବସିଡ଼ି ମଧ୍ୟ ମିଳିପାରିବ। ତ ସବୁଠୁ ବଡ଼ କଥା ହେଲା, ଏଥିରେ କୃଷି ଉପକରଣ ଉପରେ 50ରୁ ଏବେ 80% ସବସିଡ଼ି ମଧ୍ୟ ଦିଆଯାଉଛି, ଯାହାକି ସାମ୍ କିଷାନ ଯୋଜନାରେ ଅନ୍ତର୍ଗତ କୃଷି ଉପକରଣ ଉପରେ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା କରାଯାଇଛି। ଏଥିରେ 50ରୁ 80% ସବସିଡ଼ି ମଧ୍ୟ ମିଳିବ। ତ କେମିତି ମିଳିବ? ଯାହାକି ଏଥିରେ କୁହାଯାଇଛି, ଏହି ଯୋଜନାରେ ଉପକରଣ କିମ୍ବା ଆନୁଷଙ୍ଗିକ ଉପକରଣ ମୂଲ୍ୟରେ 80% ପର୍ଯ୍ୟନ୍ତ ସବସିଡ଼ି ଯେଉଁ ପ୍ରଦାନ କରୁଛନ୍ତି, ଚାଷୀମାନେ କିଛି ଜିନିଷ କିଣିଲେ କିମ୍ବା ଆପଣମାନେ ଚାଷ କାର୍ଯ୍ୟ ପାଇଁ କିଛି ଜିନିଷ କିଣୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ 80%ରେ ଆପଣଙ୍କୁ ସାହାଯ୍ୟକାରରେ ଆପଣଙ୍କୁ ମିଳିବ। ଯେମିତିକି ଆପଣଙ୍କ ଜମି ପାଇଁ କିଛି ଯନ୍ତ୍ରପାତି କିଣୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ସବୁଠୁ କଥା ହେଲା, ଆପଣ ଏହାକୁ କିପରି ଦେଖିପାରିବେ? ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଛି, ସେଠି ବି ଆପଣ କ୍ଲିକ୍ କଲେ ଡାଇରେକ୍ଟଲି ଆପଣମାନେ କ୍ଲିକ୍ କରି ଦେଖିପାରିବେ। ତ ଏହାକୁ ଆପଣ କିପରି ଆପ୍ଲାଏ କରିପାରିବେ ବା ପାଇପାରିବେ, ତା ଉପରେ ଭିଡ଼ିଓ ନେଇ ଆସିବି। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ନେକ୍ସଟ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିପାରିବେ।